Hi friends, Jay Jagannath, good morning, welcome to Chorapagili Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଏକା ମୁଁ ବସୁଛି, କାହିଁକିନା ଆଜି ମୁଁ କିଛି କାମ କରିବିନି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କିଏ କ'ଣ କରୁଛନ୍ତି। ଏଠି ମାର ତାଙ୍କର ଏବେ ଚିକେନ୍ ଧୋଉଛନ୍ତି।
ଶଳା କରାଟ ଦେଇନୁ ବେହିଆ।
ଦେଇଛି।
ହୁଁ ହୁଁ ହୁଁ। 190 90ଟା।
ଆଲୋ, ତାକୁ କହିଦେନି।
ନିଗାଡ଼ିବୁ ନା ଆଉ ଇଏ କରିବୁ?
ନା, ନିଗାଡୁ।
ସେ ବ୍ଲଡ଼ ଗୁଡ଼ାକୁ ଖୋଲିଦଉନା, ମାନେ ସେଇ ବ୍ଲଡ଼ ଗୁଡ଼ାକୁ ଖୋଲିଦଉନା।
ନିଗାଡ଼ିବୁ ସେଇଆ କହୁଛି, ଢାଳିଦେବା ଗୋଟିଏ।
ଢାଳିବୁ କଣ ଦେ ସେ ଜାଗା ଦେ।
ଏ ହେ, ମରିଗଲେ, କୁକୁର ମାଡ଼ ଲାଗିଗଲେଣି। ଆଗେ କୁକୁରକୁ ଖାଇବାକୁ ଦେଲେଣି, ସେ ଖାଇପାରୁନି ଲୋ। କାଳୁ, ତୁ ଆଗେ ଖାଇଦେଲୁ। ସେ ଡରୁ ତା ମାକୁ ନେଇକି ଖଣ୍ଡେ ପଳେଇଲା।
ପୁଣି ଗରା ପକଉଛୁ ତାକୁ ଆଣି ପୁଣି ସେଟା।
ହୁଁ ହୁଁ।
କେତେ ଥର ଧୋଇବ?
ଆଉ କଣ ଥିଲା କି ମାଂସ?
କେତେ ଥର ଧୋଇବ? ଆଉ ଥରେ ଆଇଁଷ ପାଣି ଗୁଡ଼ା ବୋଲି କେତେ ଜୋର ସେ ଚାଟୁଛି। ଖାଲି ହଳଦୀ ଗୋଳେଇକି ଥୋଇଦବ ତ ଏଇନା।
ହୁଁ।
ହେଇ,
ହଳଦୀଟା ନେଇ ଆସିବେ ସେ।
ମୁହଁ ପୁରେଇ ଦେବେ ଆସି କୁଆଡ଼େ।
ମୁହଁ ପୁରେଇବ। ବାପା କହିଲା କଣ, ହଁ, ବିଷ ଦେଇକି ମାରିଦେବି।
ଏବେ ଆମର ଚିକେନ ଧୁଆ ହେଇଯାଇଛି। ଡିସ୍ ମାଜିକି ନେଲେ ଡିସ୍ଟାରେ ଘାଣ୍ଟି ପାରିବା ନା? କେତେ ଜଲ୍ଦି କାଟିଲୁ କିଲୋ ସବୁ ଆଳୁ?
ଆଳୁ କାଟିଥାନ୍ତି, ପିଆଜଟା ପାଣିରେ ପକେଇଛି ଖାଲି ଯୋଉ ତା ଆଖି ପଡ଼ିବନି ବୋଲି।
ଓ, ପିଆଜ ବି କାଟି ସାରିଲୁଣୁ? କେତେ ବୁଦ୍ଧି ଲୋ ତୋର।
କାଟିନି, ପାଣିରେ ପକେଇଛି, ଇଏ ପଡ଼ିବନି।
ସେଇ ବା କହୁଛି, କେତେ ବୁଦ୍ଧି ଲୋ।
କେତେ ରଖି ମୁଁ କାଟିଦେବି ଜଲ୍ଦି ଜଲ୍ଦି।
ମୁଁ କଣ ଜାଣିଛି? ମା ଆସନ୍ତୁ, ସେ ପଳେଇଲେ ନା।
ଏଇ, ମୁଁ ଗୋଟେ କରାଟ ଏଥିରେ ଦେଇଦେଇଛି।
ଗୋଟେ ଦେଇଛି।
ହଁ।
ଭଲ କିନା ଆଇଁଷ ହାତ ଧୋଇ ହେଇଥିଲ ନା ତମେ?
ଥାଉ ଥାଉ, ସେତିକି।
ନା, ଏତିକି ହବନି।
ଧୋଇ ଦିଏ ନହେଲେ।
ଯିବେ ନା ଏବେ?
ହୁଁ, ନା ପରେ।
ଯା। ମା ଯାଇଛନ୍ତି ପାଖକୁ। ଆଉ ଆସିବ 12ଟା 1 ବେଳକୁ। ମା ଯାଇଥିଲେ, କଣ କହିଲେ, କୁକୁର ଶୋଇଛି ବୋଲି ଫେରିକି ପଳେଇ ଆଇଲେ। ମୁହଁ ଧୋଇଛ ନା? ହୁଁ, ଜଳିଲା ତମରି ନାତି। ଗ୍ୟାସ ନଗଉଥିଲେ ନାଗିଲାନି ତ, ମୁଁ ନେଇବାକୁ କହିଲି ମୁହଁ ଧୋଇଛ ନା?
ପାଣିଟା ଦେଇ ଗଡ଼ ଗଡ଼ ହବନି ନହେଲେ ଦିଟା ଚାରିପଟେ ଚାରିଟା ଥୁଆ ହଉଛି।
ହଉ ହଉ।
ଦେବ ଆସ।
ତେଲ କାଟ।
ସେଇଆ ତ ମୁଁ
ରିଫାଇନରେ ଭାଜିଲ?
ରିଫାଇନ ଭାଜି ସୋରିଷ ତେଲ ରାନ୍ଧିବ।
ଓହୋ, ଆଳୁଟା ରିଫାଇନରେ ଭାଜିଦବ। ଝାଳରେ ଅନାନି କଣ ହେଲେଣି? ଲୁଣ ଆଣିଛ ନା? କାଲି ତମେ ଲୁଣ ଲେଖିନା?
ଲୁଣ କଣ?
ନା ଯେ, ମୁଁ କହିନି କାହିଁ କହିନଥିଲ ସଉଦାରେ।
ଇସ୍, ଏଟା ଗଡ଼ ଗଡ଼ ହଉଛି, ଗଡ଼ି ପଡ଼ିବନି ନା? ଇଟା ଆହୁରି ଖୋଇ ଦେଇଥାନ୍ତା ସେଇଥିରେ। ରୋଷିଆ ଭଡ଼ା କେତେ?
500 ଟଙ୍କା।
ମାତ୍ର 500 ଟଙ୍କା। ଲକି କହିଲେଣି।
ଛୋଟ ରୋଷେଇ, ନହେଲେ 5000 ଟଙ୍କା ଦେବ।
ବାପା କହିଲେଣି ଛୋଟ ରୋଷେଇ ବୋଲି, ନହେଲେ 5000 କହିଥାନ୍ତେ। କହୁଛନ୍ତି ତା ଚାବି ନେଇକି ଲୁଚେଇକି ରଖିଦିଅ, ସିଏ ଆଉ ଯାଇପାରିବନି, ବହୁତ ଯାଉଛି।
ମୁଁ କଣ କହୁଛି କି ମୁଁ ଯେମିତି ଏତେ ଆମର
ଏଠି କଣ କରିବେ ଭାବେନି ଟିକେ।
ମୁଁ କଣ କରିବି? ଆମେ ତ ସେଇ ଟାଇମରେ ଯାଇଥାନ୍ତୁ।
ତୁ ମରିଯା, ତତେ ଚିକେନ କରି ଖାଇଦେମି।
କହିଲେ
ଆଁ,
ତତେ ପଚାରିଲି ତତେ କଣ, ତାକୁ ମୁଁ ଏଠି ପଚାରିଲି ତତେ କଣ ଖାଇବାକୁ ବହୁତ ଭଲ ଲାଗେ, କହୁଛି ତତେ। ତାହେଲେ ମୁଁ କଣ ଗୋଟେ ଖାଇବା ଜିନିଷ?
ଭାବିକି ଖାଇଦବା।
ଭଲ ତ ଯାହାନା ଗୋଟେ କହିଦେଲା ଖାଇବାକୁ ଆଉ।
ଭଲ ତ ଦେଖିଲୁ। ଜଳଖିଆ ଅର୍ଡର ଦେଇଥିଲେ, ଆଣିବା ପାଇଁ ଯାଇଥିଲେ, ବର୍ଷା ହେଲା ଯେ ଟୋଟାଲି ଓଦା ହେଇକି ଆସିଲେ।
ଏଠି କାହିଁ ବର୍ଷା
ଆଉ ହଉଥିଲା ବା।
ହଉଥିଲା ମାନେ ଛକର
ହୁଁ, ନା ହଉ ତା କେଟେ କେଟେ ଖଡା ଦେଇଛନ୍ତି, ଆସି ମୋ ଅଣ୍ଟା ଉଞ୍ଚା ହବ ଖଡା ବା।
କଣ
ଏ ବର୍ଷା ହେଇଯିବ ପୁରେଇବି।
ହଁ ବା,
ଏଗୁଡ଼ା କଣ ନେଇତେ ସବୁ ପୁଣି ଆଣିଛନ୍ତି?
ଭାଇ ଏବେ ଦହି ପକେଇବେ ନା?
ଦହିଟା କାହିଁ ଏବେ ପକେଇବ?
ପାଲଟି ଦେଲନି ଗଞ୍ଜିଟା।
ଆଉ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁ, ଥଣ୍ଡା ଧରିବ ଯେତେବେଳେ ଥଣ୍ଡା ଲାଗୁ ଛାଡ଼ିଯିବ ଏକାଥରେ। ହଁ, ସବୁ ଗାଈ ଗୁଡା ପଳେଇ ଆଇଲେ ବର୍ଷା ହେଲା ଯେମିତି। ଲକିର ଏଟା କଣ ସ୍କୁଟି ଷ୍ଟାଣ୍ଡ, ତା ଯେତେବେଳେ ଆସିବ ସେଇଠି। ତ କଣ ହେଲା? କହୁଛି ମୁଁ କେମିତି ବଇଛି ତୁ ଭିଡ଼ିଓ କରୁଛୁ। କହୁଛି ମୁଁ କେମିତି ବଇଛି ତୁ ଭିଡ଼ିଓ କରୁଛୁ। ତମେ ଭାବିଲ ଖାଲି ଏତିକି ମସଲା ବୋଧେ, ସେଇଥିପାଇଁ କହୁଛ ଏତିକି କଣ।
ହୁଁ,
ସେଥିରେ ରସୁଣ ଲଙ୍କା, ଏଥିରେ ଖାଲି ଅଦା। ଏଇଟା ଏକାଥରେ ଜାଗା ଧରିବନି ନା? ହେଇଥାନ୍ତା ବଡ଼ଟା ହେଇଥିଲେ ଏକାଥରେ ହେଇଯାଇଥାନ୍ତା। ଛୁଆ ସାଲଡ଼ରେ ଲଙ୍କା କେମିତି କଟା ହବ ଜାଣିପାରୁନି।
ପଚାରିଲି ଜାଣିପାରୁନି ନା ପଚାର। ଏଥର ଭିଡିଓ କରିକି ତୁ ପାଇଁ ଜିଦ୍ କରୁଛୁ ନା କଣ?
ହଁ,
ଆଉ ଜିରା ଗୁଣ୍ଡ କଣ ରଖିଲା? ଆଉ ଜିରା ଗୁଣ୍ଡ ପକେଇନି, ଧନିଆ ଗୁଣ୍ଡ ହରିଆ ସେଗୁଡ଼ା ଟିକେ ଟିକେ ପଡ଼ିଥିଲା।
ସେଟା ଧୋଇଦବା।
ଜିରା ଟୋଟାଲ ବଟା ହେଇନି, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଅଧିକ ପକା।
ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକେଇବୁ ନା।
ଶିଖିନାହାନ୍ତି ରୋଷେଇ। କୋ ପୁରା ପ୍ୟାକେଟଟା ଢାଳିଦେଲା କିଲୋ ନା ପୁରୁଣାଟା ଥିଲା? ଓହୋ, ଝାଳ ମାଳ ପକେଇକି ରାନ୍ଧି ଦଉଛ, ଲୋକ ଖାଇବେନି। ହଁ, କେଜାଣି ରୋଷେଇ ଫୋଷେଇ ଶିଖିନା, ନୂଆ ଲୋକ ରୋଷେଇଆ। ଏଇଟା ମସଲା ପାଣି ଦେଇକି କଷିବ। ଭାଗ ମାପ ଜାଣିନାହାନ୍ତି, ଖାଲି ଝାଡ଼ି ପକଉଛନ୍ତି। ହଁ, ଆଉ ପକେଇବ ନା ପକେଇବନି? ମାରେ ଲକି ମାରେ, ଗୋଟେ ଭୁଷା ଦେ।
ମାଇନା ଆବାଜ ଆସିବନି।
ଏଇ ମାଇନେ କାଳେ ଆବାଜ ଆସିବନି।
ଏ ମା କୁହ ଲଙ୍କା ଗୁଣ୍ଡ ଆଣ।
ଦେଖିଲ, ଶାଳୀ ଚର୍ଚ୍ଚା ବାହାରୁ ପାଇନଥିଲ, ଏବେ ପାଇଲ। ଘାଣ୍ଟି ପାରୁଛ ନା? ହାତ ବିନ୍ଧିବଣି। ଏତେ ଚିକେନ ରାନ୍ଧି ନଥିଲ ନା କହୁନ?
ନା।
ରାନ୍ଧିଥିଲ କୋଉଠି ବା?
ଆଉ
ଇଏ କହୁଛି ମୁଁ ସବୁ ଶିଖିଛି, ମୋଠୁ ସବୁ ଶିଖିବା କଥା।
ହଁ, କହିଥିଲୁ।
ମୁଁ ସମସ୍ତଙ୍କୁ କହୁଛି, ମତେ ଏତେବେଳେ ଥିଲା ଭାଜି ପାରିବ ନା।
କଜିଆ ମଗାମି ଜାଣିଛୁ ନା ଲୋ?
ମୋ ବାର୍ଥଡେରେ ହେଇନଥିଲା ନା?
ଇଏ କଣ ଲୋ, ଇଏ କଣ ଲୋ? ତମ ବାର୍ଥଡେରେ ଆଣିଥିଲ କେତେ କିଲୋ?
8 କିଲୋ।
8 କିଲୋ ଆଣିଥିଲ। ହେଇଥିଲା ନା ଟେଷ୍ଟ?
ହବନି କଣ ନା ମନ?
ତେଲ ହେଲାନି କି ବା?
ରୁହ, ମାଂସଟା ଢାଳିନି, ମାଂସଟା ଟିକେ ଇଏ ହଉ, ତେଲ ଭାଜି।
କେଡ଼େ ବଡ଼ ପାଟି ଲୋ ଆଙ୍କର, ଭାକୁର ପାଟି।
ଡର ଲାଗୁଛି ସତରେ। ମୁଁ ସେଇଥିପାଇଁ ତାଙ୍କ ଯେତେବେଳେ ଯେତେ ବାପାଙ୍କ ଆଗକୁ ଯାଏନି,
ମାଂସଟା
ମୋ ବାପା କିଛି କୁହନ୍ତି ନା ଲୋ, ମୋ ବାପା ଆଙ୍କ ଭଳିଆ। ମୋ ବାପା କିଛି କୁହନ୍ତି ନା, ମୋ ବାପାକୁ ଦେଖିକି ତୁ ଡରିଯାଉ।
କିନ୍ତୁ ମତେ ଡର ଲାଗେ।
ମୋ ବାପା କିଛି କୁହନ୍ତି? ହଁ, ତାର ମୋର ଭାତ ଖାଇନି ବା। ବଡ଼ି ଚୁରି ଦେଲା, ଲେମ୍ବୁ ଦେଲେ ଦେନୁ, ପୋଟଳ ଆଳୁ ଭାତ ଦେଲା, ପିଆଜ କଣ ନା ବଡ଼ କଂସାରେ ଫୁଲ କଂସା ଭାତ ଆଣିଥିନି ନା, ଆଣିନଥିନି?
ଖାଇକି ନା ନାଇଁ। ଦେ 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 ଧର। କିଏ ଜାଣେ, ସେ ବଗ ଖୁମ୍ପିଲା ଭଳିଆ ଖୁମ୍ପି ଦେଇଛି ଏଠିକି।
ହୁଁ,
ଶାଶୁଘର ଗଲେ କେମିତି ଖାଇବା?
ଶାଶୁଘରକୁ ଗଲେ ଏମିତି ଖାଇବୁ ଲୋ?
ଦିଟା ଆଙ୍ଗୁଠି।
ତମେ ପଳେଇବ ତା ସାଙ୍ଗରେ, ଯିଏ ଜଣେ ଯାଆନ୍ତି, ଭାଇ ଯାଆନ୍ତି ନହେଲେ ଭିଣେଇ ପଳେଇବ ନାଇଁ କି?
ମୋ ମାଙ୍କ ସାଙ୍ଗରେ ଯାଇଥିଲି। ମୁଁ ଯାଇଥାନ୍ତେ, ସେ କଣ କରିଛନ୍ତି ନା, ରିଲ୍ସ କରିଦେଇଛନ୍ତି। ରିଲ୍ସ କରିକି ପୁରା ପଢୁଛନ୍ତି।
ଲାଇନ ଆଇଲା,
ସେଇଥିପାଇଁ ମୁଁ ଅଜା କହିଲେ ତୁ ପଳା।
ଦିଅନ୍ତୁ ଦିଅନ୍ତୁ, ଫ୍ୟାନ୍ ଦିଅ ଦିଅନ୍ତୁ।
ଫ୍ୟାନ୍ ଦେମି ଦଉଛି, ଗ୍ୟାସ୍ ଉଡ଼ିଯିବ।
ଏଇ ହାୱା ଦଉଛି, ସେପଟ ହାୱା ଦଉଛି।
ନା ନା, ହାୱା ନୁହଁ, ଏ ଯୋଉ ଫୋନରେ କଥା ହେଇ ତାକୁ କମେଇଦେନି, ଲାଗିଗଲା ନା ଟିକେ ସ୍ମେଲଟା ଆଇଲା ବୋଲି।
ଓହୋ, ବଢ଼ିଆ ଥଣ୍ଡା ପବନ ଦଉଛି, ବଢ଼ିଆ ନା ଯୋଉ ବର୍ଷା ପାଗକୁ ଯୋଉ ଚିକେନ ବାସ୍ନା। ମତେ ଜଳଖିଆ ପତ୍ର ନ ଖୋଇ ଚିକେନ ଖୋଇଦେଲେ ତ ଭଲ ହୁଅନ୍ତା।
ଗୋଟେ କାମ କର, ହାଣ୍ଡି ଭିତରେ ପଶି
ହାଣ୍ଡି ଭିତରେ ପଶିକିନା ତ ମୁଁ କଷି ହେଇଯିବି, ଖାଇମି କେମିତି ଲୋ? ମୁଁ କଣ ହଣ୍ଡି ପି ମତେ ହଣ୍ଡିପା କଥା କହୁଛୁ?
ଆଉ କଣ ତମେ ଭଲ କି ହଣ୍ଡି ବା?
କିଛି ଜାଣିନି, ଖାଲି ହାୱା
ତୁ ସର୍ବଜ୍ଞାନୀଟା ଆଉ।
ଆଉ
ହଣ୍ଡି ପିଇ ଯାଇକି
ହୁଁ, ଭାରି ଚାଲାଖିଆ। ଚାଲନି, ତମକୁ ସବୁ ବିକି ଦେଇ ଆସିମି। ପଇସା ଗଣି ପାରିବିନି କିନ୍ତୁ, ବହୁତ ପଇସା ଦେବେ ଯଦି ଗଣି ପାରିବି ନାହିଁ, ସେଇଠି ରହିଯିବି।
ନିଜେ ବିକି ହେଇଯାଇଥିବ। ଯାଅ, ମୁଁ ଚାଲ ବିକିଦେବି।
ନା, ବହୁତ ପଇସା ଦେବେ ଯଦି ସେଇଠି ମୁଁ ବି ରହିଯିବି, ଗଣି ପାରିବିନି ଆଉ।
ମୁଁ ଏଇଠି ପଳେଇ
ହେଲା। ହୁଁ, ପୋଛା ଢାଳ। ସିଝିଗଲାଣି, ଖାଲି ପାଣି ଦିଆହବ,
ଇଏ ହେଲାଣି,
ଖାଲି ପାଣି ଦିଆହବ। ଆଳୁରେ କଣ ଚୋପା ଗୁଡା ବାହାରିଗଲା ବା, ସବୁ ଆଳୁରେ ଚୋପା ବାହାରି ଯାଇଛି, ଅଣ୍ଡା ଭଳିଆ ଦେଖାଯାଉଛି ନୁହେଁ ନା?
ଥଣ୍ଡା ଭାବି ଖାଇଛ।
ମା ଅନାନି, ସବୁ ଆଳୁର ଚୋପା ବାହାରି ଯାଇଛି, ଅଣ୍ଡା ଭଳିଆ ଦେଖାଯାଉଛି।
ସେ ହଉଛି ଅଣ୍ଡା ବି ତା ଦେହରେ ପଡିଛି, ଜାଣିପାରୁନି।
ଦେଖ, ପାଣି, ଗରମ ପାଣି। ଡାଲଚିନି ଗୁଜୁରାତି ଗୁଣ୍ଡ କଲଣି ନା?
ସାଙ୍ଗେ ସାଙ୍ଗେ ଛେଚି ଦଉଛୁ।
ଢାଳୁନା, ସବୁ ଢାଳ।
ରହିଯା ଟିକେ, ଘାଣ୍ଟ ସେ କଷି ଦଉ।
ବଢିଆ ଦେଖାହେଲା। ମା ଜାଣିଛ ନା, ଚିଲି, କାଶ୍ମୀର ଚିଲି ଯୋଉ ଅଧାଟା ଥିଲା ନୂଆଟା ସବୁ ସରିଗଲା ବା।
ସବୁ ଢାଳି, ଆଉ ଢାଳୁ ହେଲେ କଣ ଲଙ୍କା ପନିର ବେଶୀ।
କିଏ ରାଗ ଖାଉଥିବ ନ ଖାଉଥିବ, ଯିଏ ରାଗ ଖାଇବ କଞ୍ଚା ଲଙ୍କା ଖାଇବ ନା କଣ?
ଆଉ ଟିକେ ପାଣି।
ସବୁ ଢାଳି ଦିଅ, ତମକୁ କହୁଛି। ସବୁ ବି ହବ କି ନାହିଁ?
ହୁଁ।
ହବ,
ସେତିକି ତ, ସେତିକି କଣ
ହୁଁ, ସେତିକି।
ଦେଇଦିଅ ହେତିକି, ଫୁଟି ଏ ବୁଝିବାର ନାହିଁ, ଫୁଟିଗଲେ ହେତିକି ଫୁଟିଯିବ।
ନା ଲୋ, ଭୋକ ସେତିକି।
ଏଇଟା ଖରିକା ଗୁଡ଼ା ମାରିଦେଲନି ଚାରିକର ଯାକ, ମସଲା ଗୁଡ଼ା ପୋଡ଼ିଯିବ ଏଇନା।
ହଁ।
ଚେକା ଆସନ ପକେଇକି କଣ କେମିତି ବସିଗଲାଣି। ସେଇ କର ଗୁଡ଼ା ବହୁତ ନାଗୁଛି। ତରକାରୀ ଫୁଟୁଥାଉ, ତମେ ଯା ଗାଧେଇ ପଡ଼ିବ ନୁହେଁ କି?
ରୁହ, ମୁଁ ବସେ।
ନରିମ ଯାଇଛି ତ ସେଥିପାଇଁ ହେଲାନି।
ଆଗେ ଭାଜି ହେଇଥିଲି ସେ ହେଇଗଲା, ହେଇଯିବ ଠିକ।
ହଁ, ହେଇଯାଉଛି, ସେମିତି ପକେଇଦେଲେ ହେଇଯିବ। ସବୁ ପଡ଼ିଯିବ।
ଦେଖେ, ମୁଁ ପକେଇଲା ଜଣା ପଡ଼ିବ।
ଏଇ ଠାକୁର ଜାଣିଛନ୍ତି ଇଏ ଟିକେ ଆଇଁଷ ହେଲେ ବର୍ଷା ପାଗ ଖୋଜେ, ସେଇଥିପାଇଁ ଟିକେ ବର୍ଷା କରିଦେଲେ ଆଉ।
ହେଇଗଲା ସେଠି ପାଣି।
କି ଗରମ ହବ।
ହେତିକି ଥିବ। ଚାରିଆଡ଼େ ଫୁଟିଗଲାଣି, ଏଇଗୁଡ଼ା ବି ଫୁଟିଗଲାଣି କର ଗୁଡ଼ା।
କରଟା ଫୁଟେଇକି।
ସେଇଆ କରଟା ଫୁଟେଇକି
ମୁଁ ଜାଣିନି ଲୋ।
ମାରିଦଉନ ଟିକେ ଖରି।
କେତେ ଦିନ ରୋଷେଇ ହେଲା ଜାଣି।
ଏଇଟା କ'ଣଟେ ବା ଖୋଲ ବା ନା ତେଜପତ୍ର।
ତେଜପତ୍ର ବି।
Chicken ready. ମା ସେପଟରେ ପାମ୍ପଡ଼ ଛାଣିବାକୁ ତେଲ ପକେଇଛନ୍ତି। ଏଇଠି ତ ଛାଣି ଦେଇଥାନ୍ତେ, ସାଙ୍ଗେ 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 ହେଇଯାଇଥାନ୍ତା। କ'ଣ ଫୁଲ ଫୁଟିଲା ଏ ସୁନ ସୁନ ଶାଗ।
ଆଉ କ'ଣ କରିବୁ? ଧଣିଆ ପତ୍ର ଯୋଉ ରେଟ୍, ଯେତିକି ଅଛି ସେତିକି ପକେଇଦବା, କ'ଣ କରିବା?
ସଇଲା। ସେତିକି ଡାଲଚିନି ଗୁଜୁରାତି ପଡ଼ିବ, ସେତିକି ଡାଲଚିନି ଗୁଜୁରାତି ପଡ଼ିବ, ଆଉ ପଡ଼ିବନି।
ପଡ଼ିବ ନା?
ନା।
ଘୋଡ଼େଇ ଦେ। ସେଇଟା ସବୁ ଆଇଁଷ ହେଲାଣି ନା, ମା ତାକୁ ଧୋଇବେ ଆଉ
ଆଉ ଏଇଟା ଆଇଁଷ ହବନି ନା?
ଖଟିଆ ଫଟିଆ ସବୁ ଧୁଆ ହବ।
ସେଠି କୁଆଡ଼େ ହବ କି? ଭୁଣ୍ଡା ଗ୍ୟାସ୍ ସେଠି କରେଇ
ସେଇ ବା ଭୁଣ୍ଡା ଗ୍ୟାସରେ କୁନି କଢ଼େଇ।
କି ଏଇଠି ହବନି? ତୁ ଜାଳ ପକେଇ ଦେଉନି ନା, ହୁଡ ହୁଡ ଜଳିବ ସବୁ, ତାତିବନି। ପକଉନୁ ଦେଖିଆ ଚିନି ଗୋଟେ ଗୋଟେ।
ରହିଯା, କପଡ଼ାଟା ନୁହେଁ, ଏଇଟା ଟିକେ କରେଇକିନା ରହିଛି।
କଡ଼େଇକି ରହିଛି।
ହଁ, ଟିକେ ଇଆଡ଼କୁ ଘୁଞ୍ଚ।
ଏଇ ଖଣ୍ଡୁ ଆସି ଦେଇଦଉନା।
ନଉନୁ, ନେ ଏଇଟା ନେ ଧର। ବଡ଼ ସନ୍ଦାସଟା।
ଏଠି କ'ଣ ନିଆଁଟା ବାଜିଯିବ ନା କପଡ଼ାରେ।
ଆଉ ତେଲ ପକେଇଦେବି କି? ମୁଁ ସେତିକି ତେଲ ପକେଇଦେବି।
ତେଲ ଗୋଟେ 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 ଛାଣିବେ ତ ଆଉ।
ଦେଖିବା କୋଉ ହାଣ୍ଡିରେ ରଖିମି ବା?
ସେଇ ହାଣ୍ଡିରେ ବା।
ଏଇଟା ହେଟା କ'ଣ?
ହଁ, ସେଟା ପାଣି ବସେଇଥିନି ଯା।
ଓହୋ,
ଚିକେନ ପାଇଁ ପାଣି ବସି ନଥିଲା ନା?
ଆଉ କିଛି ନା।
ଶଳା କଡ଼େଇ ଏଟାକୁ ଥୋଇ ଦେଇଲା, କେତିକି ତାତି ହେଇଛି।
ହାଇ, ହାଣ୍ଡି ଉପରେ ଥୋଇଦେ, ହାଣ୍ଡି ଉପରେ ଥୋଇଦେ। ଢାଳିବୁ ନା ଆଉ ପାଣି ନା ତେଲ?
କ'ଣ ଡର ମାଡ଼ୁଛି ନା କ'ଣ?
ସେଇଥିପାଇଁ।
କ'ଣ ପକେଇଲ ବା?
ପାମ୍ପଡ଼
ସେଟା କେମିତି ଆସିବ କୁହନି ତା ଦେହରେ? ଚୁଲିକି ଦେଇଦିଅ ଏଟା।
ଦେଖ, ଲାଲ ପଡ଼ିଗଲା।
ସାଙ୍ଗେ ସାଙ୍ଗେ ପକେଇକି ଉଠେଇ ଦିଅ।